ବିଶ୍ୱରେ ଆତଙ୍କବାଦକୁ ଏଡ଼େଇ ହେଉନି ଏବଂ ଆତଙ୍କବାଦ ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଛି, ସେ ସଂଗ୍ରାମର ଅନ୍ତ ନାହିଁ। ତେଣୁ ଏହି ଅବସ୍ଥାରେ ଆମେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲାଣି, ଏଇଟା ଯେକୌଣସି ମୁହୂର୍ତ୍ତରେ ଯେ ଗୋଟେ ତୃତୀୟ ବିଶ୍ୱଯୁଦ୍ଧର ଭୟାବହତା ସୃଷ୍ଟି ନ କରିବ, ସେ କଥା ଗ୍ୟାରେଣ୍ଟି କେହି ଦେଇପାରିବେନି। ଯେତେବେଳେ ୟୁକ୍ରେନର ଯେଉଁ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଆଶା କରାଯାଉଥିଲା ଯେ ୟୁକ୍ରେନ ଯୁଦ୍ଧଟା ମ୍ୟାକ୍ସିମମ୍ 15 ଦିନ କି ମାସେ ଭିତରେ ସମାପ୍ତ ହୋଇଯିବ। କିନ୍ତୁ ଦେଖାଗଲା ଯେ ସେଇଟା ଦୀର୍ଘ ଦିନ ଧରି, ମାସ ମାସ ଧରି କଣ୍ଟିନ୍ୟୁ କରୁଛି ଏବଂ ୟୁକ୍ରେନରେ ରୁଷ ସେନାବାହିନୀର ଦମନଲୀଳା, ନରହତ୍ୟା ତାର କଣ୍ଟିନ୍ୟୁ କରି ଚାଲିଛି। ଏଇଭଳି ପରିସ୍ଥିତିରେ ଆମର ଇସ୍ରାଏଲରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେ ପରିସ୍ଥିତି ଆହୁରି ଭୟଙ୍କର ହେଇଛି। କାରଣ ବର୍ତ୍ତମାନ ଇସ୍ରାଏଲ ଯେଭଳି ଭାବରେ ବୋମାମାଡ଼ କରୁଛି, ତାର କିଛି ସୀମା ସରହଦ ସେମାନେ ମାନୁନାହାନ୍ତି। ସେମାନେ ଏଭଳି ମାନେ ଜନବସତି ଅଞ୍ଚଳରେ, ହସ୍ପିଟାଲ ଥିବା ଅଞ୍ଚଳରେ ଏବଂ ଏପରିକି ତାଙ୍କର ଯେଉଁ ଆମର ଯେଉଁ ଅଛି ଯୁଦ୍ଧର ଆଇନ କିଛି ମାନୁନି। ଇସ୍ରାଏଲ ଯୁଦ୍ଧର କିଛି ଆଇନ ମାନୁନି। ଇସ୍ରାଏଲର ଏକମାତ୍ର ଲକ୍ଷ୍ୟ ହେଉଛି କେମିତି ସେ ହାମାସ ବାହିନୀକି ଲୋପ କରିଦେବ, ସମ୍ପୂର୍ଣ୍ଣ ରୂପେ ଲୋପ କରିବ ଏବଂ ଏ ବିଷୟରେ ନେତାନ୍ୟାହୁ ଏକାଧିକ ବାର ଘୋଷଣା କରିଛନ୍ତି। ପ୍ରକୃତରେ କଥା ହେଉଛି କି ଆତଙ୍କବାଦକୁ ଲୋପ କରିବା ପାଇଁ ବର୍ତ୍ତମାନ ସମଗ୍ର ବିଶ୍ୱରେ ଗୋଟେ ଜନମତ ସୃଷ୍ଟି ହେଇଛି ଏବଂ ବିଶ୍ୱର କୌଣସି ରାଷ୍ଟ୍ର ଚାହୁଁନାହାନ୍ତି ଯେ ଆତଙ୍କବାଦକୁ ପ୍ରମୋଟ କରିବା ପାଇଁ। ଏବଂ ଯେଉଁ ଯେଉଁ ଅଞ୍ଚଳ ବା ଯେଉଁ ଯେଉଁ ଦେଶ ବା ଯେଉଁ ଯେଉଁ ପ୍ରଦେଶ ଆତଙ୍କବାଦକୁ ଉତ୍ସାହିତ କରୁଛି, ତାକୁ ସମଗ୍ର ବିଶ୍ୱ ନିନ୍ଦା କରୁଛି ଏବଂ କୌଣସି ମତେ ତା ସହିତ କିଛି ସମ୍ପର୍କ ରଖିବାକୁ ଚାହୁଁନାହିଁ। ତଥାପି ବିଶ୍ୱରେ ଆତଙ୍କବାଦକୁ ଏଡ଼େଇ ହେଉନି ଏବଂ ଆତଙ୍କବାଦ ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଛି, ସେ ସଂଗ୍ରାମର ଅନ୍ତ ନାହିଁ। ତେଣୁ ଏହି ଅବସ୍ଥାରେ ଆମେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲାଣି, ଏଇଟା ଯେକୌଣସି ମୁହୂର୍ତ୍ତରେ ଯେ ଗୋଟେ ତୃତୀୟ ବିଶ୍ୱଯୁଦ୍ଧର ଭୟାବହତା ସୃଷ୍ଟି ନ କରିବ, ସେ କଥା ଗ୍ୟାରେଣ୍ଟି କେହି ଦେଇପାରିବେନି।